ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି 2019ର ଗୋଟେ ବହୁତ ବଢ଼ିଆ ଚାକିରି ଅଛି, ଯାହାକି ଓଡ଼ିଶାର ରେଲୱେରେ ସମସ୍ତେ ଚାକିରି ପାଇବେ। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆବେଦନ କରିପାରିବେ। ଏଠି କୌଣସି ପରୀକ୍ଷା ନାହିଁ, ବିନା ପରୀକ୍ଷାରେ ପାଇବେ ରେଲୱେ ଚାକିରି। ପୁରା ଡିଟେଲ୍ସ ଆପଣମାନଙ୍କୁ ବତାଇବି, କିପରି ଭାବେ ଆବେଦନ କରିବେ। ଫର୍ମ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଆବେଦନ କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଯାହାକି ଭେକେନ୍ସି ରହିଛି, ପୂର୍ବତଟ ରେଳପଥ ତରଫରୁ ନିଯୁକ୍ତି ରହିଛି। ସମ୍ବଲପୁର ମଣ୍ଡଳ ଅନ୍ତର୍ଗତ 10ଟି ଇ ବର୍ଗର ଷ୍ଟେସନରେ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ଷ୍ଟେସନ ଟିକେଟ୍ ବୁକିଂ ଏଜେଣ୍ଟ ଭାବରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ଆପଣଙ୍କୁ ଗୋଟେ କୌଣସି ପରୀକ୍ଷା ନାହିଁ, ଆପଣମାନେ ଏଠି ମାଗଣା ଆବେଦନ କରିବେ। ଓକେ, ତ ଆପଣମାନେ ଏଠି ସ୍କ୍ରଲ୍ କରେ ଆପଣଙ୍କୁ ଇ ବର୍ଗର ଯେଉଁ 10ଟା ଷ୍ଟେସନ ଅଛି, ଆପଣଙ୍କୁ 10ଟା ଷ୍ଟେସନ ଏଠି ଦେଇଦେଇଛି ନା। ତ ଆପଣମାନେ ଯେଉଁ ଷ୍ଟେସନ ପାଇଁ ଆବେଦନ କରିବେ, ସେଇ ଷ୍ଟେସନ ଆପଣମାନେ ଫର୍ମରେ ଭରିବେ। ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଫର୍ମର ଲିଙ୍କ୍ ଦେଇଦେଇଛି, ଆଉ ଏଇ ଯେଉଁ PDF file ଆପଣମାନେ ଦେଖୁଛନ୍ତି, ତାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ କ୍ଲିକ୍ କରିକି ସେଇଠି ଡାଉନଲୋଡ଼୍ କରିପାରିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କୁ ଯେଉଁ ଦରମା ମିଳିବ ବା ସେଲେରୀ ମିଳିବ ଆପଣଙ୍କୁ, ଏଠି ଯେଉଁ ଏଜେଣ୍ଟ ଥିବେ, ତ ସେଇ ହିସାବରେ ଏଠି କମିଶନ ମିଳିବ। ସର୍ବନିମ୍ନ କମିଶନ 500 ଟଙ୍କାରୁ ଷ୍ଟାର୍ଟ ହେଇକି ଆପଣମାନଙ୍କୁ ଏଠି ଦେଖନ୍ତୁ ବହୁତ ସାରା, ମାନେ 1000 ଟଙ୍କା ପର୍ଯ୍ୟନ୍ତ, ମାନେ ବହୁତ ସାରା 50,000 ଟଙ୍କା ପର୍ଯ୍ୟନ୍ତ ବି ଆପଣମାନଙ୍କର ଏଠି ଅଛି। ତ ଆପଣମାନଙ୍କ କେତେ ଆପଣମାନେ ଇଏ କରୁଛନ୍ତି, ଟିକେଟ୍ ବିକ୍ରି କରୁଛନ୍ତି, ତ ସେଇ ହିସାବରେ ଆପଣମାନଙ୍କୁ ଏଠି କମିଶନ ମିଳିଯିବ। ତ ଆପଣମାନଙ୍କୁ ଫର୍ମ ଦେଖନ୍ତୁ, ଆପଣମାନଙ୍କୁ ଏଇ ୱେବସାଇଟ୍ରୁ ମଧ୍ୟ ଫର୍ମ ମିଳିଯିବ, eastcoastrailwayindianrailways.gov.in। ଏଇ ୱେବସାଇଟ୍କୁ ଯାଇ ମଧ୍ୟ ଆପଣମାନେ ଯାଇକି ଫର୍ମ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣମାନେ ଦେଖନ୍ତୁ, ମଣ୍ଡଳ ରେଳ ପ୍ରବନ୍ଧକ ବାଣିଜ୍ୟ, ପୂର୍ବତଟ ରେଳପଥ ସମ୍ବଲପୁରଙ୍କ କାର୍ଯ୍ୟାଳୟରୁ ନିକଟ ଯେକୌଣସି କାର୍ଯ୍ୟ ଦିବସରେ 10ଟା 30 ଘଟିକାରୁ 18ଟା ଘଟିକା ମଧ୍ୟରେ ମଧ୍ୟ ଫର୍ମ ମିଳିପାରିବ। ଓକେ, ଆବେଦନ ଯେଉଁ ତାରିଖ ଅଛି ତା'ର 7/5/2019 ଅଛି ଲାଷ୍ଟ ଡେଟ୍। ଓକେ, ମେ ମାସ 7 ତାରିଖ ଲାଷ୍ଟ ଡେଟ୍ ଅଛି। ତ ତା ପୂର୍ବରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଏଠି ପଢ଼ିପାରୁଥିବେ, ଉପରୋକ୍ତ ସମୟ ବିଧି ପରେ ପହଞ୍ଚିଲା ପରେ ଆବେଦନ ପତ୍ର କୌଣସି ଆବେଦନ ପତ୍ର ଗ୍ରହଣକୁ ନିଆଯିବ ନାହିଁ। ଯେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଯାଇକି ମାନୁଆଲି ଆବେଦନ କରିବା ପାଇଁ ପଡ଼ିବ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ମଟି ଦେଖାଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଫର୍ମ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ଫର୍ମ ଆପଣଙ୍କୁ ତ ଏହିପରି ଭାବେ ଆସିଯିବ। ଆପଣମାନେ ଏଠି କ୍ଲିକ୍ କରିକି ତ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଆପଣମାନେ ପ୍ରିଣ୍ଟ କାଢ଼ିନେବେ ଏଇ ଫର୍ମର। ଓକେ, ତ ପ୍ରିଣ୍ଟ କାଢ଼ିକି ଏ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ଏଠି ଆଡ୍ରେସ୍ ମିଳିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାହେଇଛି ମଣ୍ଡଳ ରେଳ ପ୍ରବନ୍ଧକ, ପୂର୍ବତଟ ରେଳପଥ ସମ୍ବଲପୁରଙ୍କ କାର୍ଯ୍ୟାଳୟ ଯେଉଁ ଅଛି ତାଙ୍କର, ସେଇଠି ଆପଣମାନଙ୍କର ତାଙ୍କର ଗୋଟେ ଥିବ ବକ୍ସ ଥିବ, ସେଇ ବକ୍ସରେ ଆପଣମାନେ ଯାଇକି ଆପଣଙ୍କ ଫର୍ମକୁ ପକାଇବା ପାଇଁ ପଡ଼ିବ। ଆପଣମାନେ ଏଠି ମାନୁଆଲି ଯାଇକି ପକାଇବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଏମିତି ନୁହେଁ କି ପୋଷ୍ଟାଲରେ ଆପଣମାନେ ପକାଇଦେବେ, ସେମିତି ନୁହେଁ। ଆପଣମାନେ ପୁରା ସେଇଠି ଯାଇକି ତାଙ୍କ ଅଫିସରେ ଯାଇକି ଆପଣଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ଓକେ, ତ ଏହିପରି ଭାବେ ଥିଲା। ଯଦି ଆପଣ କିଛି ଅଧିକା ଜାଣିବାର ଇଚ୍ଛା ଅଛି, ତାହେଲେ ଯେଉଁ ୟାର ଅଫିସିଆଲ୍ ସାଇଟ୍ ଅଛି, ଆପଣମାନେ ଏଇଠି ଅଫିସିଆଲ୍ ୱେବସାଇଟ୍ ଦେଇଦେଇଛି, eastcoastrailway.indiarailways.gov.in। ଏଇଟା ଆପଣମାନେ ଓପନ୍ କରିନେବେ। ଓପନ୍ କଲା ପରେ ଗୋଟେ ରିକ୍ରୁଟମେଣ୍ଟ ଅପସନ୍ ଥିବ। ରିକ୍ରୁଟମେଣ୍ଟ ଅପସନ୍ରେ କ୍ଲିକ୍ କଲେ ସେଇଠି ଆପଣଙ୍କୁ ଏ ଡିଟେଲ୍ସ ମଧ୍ୟ ପାଇଯିବ। ଓକେ, ଯଦି ଆପଣ ମନରେ କୌଣସି କନଫ୍ୟୁଜନ୍ ଅଛି, ମୋତେ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଭାବେ ଜଣାଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯେଉଁମାନେ ବି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ନିହାତି ଭାବେ ଆବେଦନ କରିପାରିବେ। ଏଠି କୌଣସି ପରୀକ୍ଷା ନାହିଁ, ବିନା ପରୀକ୍ଷାରେ ଆପଣମାନେ ହୁଏତ ଯଦି ଆପଣଙ୍କର ଲକ୍ ଥିବ। ଆଉ ସିଲେକ୍ସନ୍ ପ୍ରୋସିଜର୍ ତ କୌଣସି ଲେଖାଯାଇନି ଯେ ଏତିକି ମାର୍କ ରଖିଥିଲେ ସିଲେକ୍ସନ୍ ହେବ। ଯାହା ଯେଉଁ ହିସାବରେ ସିଲେକ୍ସନ୍ ହେଉନା କାହିଁକି, ଯଦି ଆପଣଙ୍କୁ ସିଲେକ୍ସନ୍ରେ ନିଆଯାଉଛି, ତାହେଲେ ବହୁତ ବଢ଼ିଆ ଚାକିରି ରହିଛି। ତ ଆବେଦନ କରିନିଅନ୍ତୁ, ଫ୍ରିରେ ଆବେଦନ କରିନିଅନ୍ତୁ, ଦେଖାଯାଉ ଯାହା ହେଉଛି ହେବ। ତ ଆପଣ ଯେଉଁମାନେ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆବେଦନ କରିନେବେ। Thank you for watching this video. Jay Jagannath, Jay Hind.